ତ ଫ୍ରେଣ୍ଡସ୍, ଜାନ୍ ଅଫିସରୁ ଆସୁ ଆସୁ ମସିନ୍ କାଢ଼ିବାକୁ ଗଲେଣି, ଏମିତି ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି। ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଜାନ୍ ଆସୁ ଆସୁ ଭ୍ୟାକ୍ୟୁମ୍ କ୍ଲିନର ମସିନ୍ କାଢ଼ିଲେ, କାହିଁକିନା ଆଜି ଦିନ ଯାହା ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଯାଇଛି ମୋ ସାଥିରେ। ଆଉ ମୋର ଗୋଡ଼ରେ ବି ଟିକେ ପଇଲା ଭଳିଆ ଏକା ଲାଗୁଛି। ମୁଁ ଜାନକୁ କହିନି, କିନ୍ତୁ ନାଇଁ, ପଇନି ମାତ୍ର ଚିପକି ଗଲା।
କହିଦେଇଛି ବୋଧେ।
ଆକ୍ଚୁଆଲି କାଞ୍ଚଟା ନା ଭାଙ୍ଗିଗଲା। ମୋର ବହୁତ ୟୁଜଫୁଲ୍ କଣ୍ଟେନରଟା ଥିଲା ମୋର, ଭାଙ୍ଗିଗଲା, ମୋତେ ବହୁତ ଖରାପ ଲାଗୁଛି। ତ ଜାନକୁ ଖାଲି ଫୋନ୍ରେ କହିଥିଲି କି କାଚଟା ଭାଙ୍ଗି ଯାଇଛି। ଜାନ କହିଲେ ତମେ ସେ କିଚେନକୁ ଯିବନି। ମୁଁ କିଚେନକୁ ଯାଇନି। ହେଲେ ଦିନ ଯାକ ଆଜି ଚପଲ ଲଗେଇ ଦିଆ ବୁଲୁଛି ଘରେ, କାହିଁକିନା ଚାରିଥର ଝାଡ଼ୁ ମାରିଲିନି, ପାଣି କପଡ଼ା ବି ବୁଲେଇ ସାରିଲିନି, ସେ କାଚ ବାହାରୁଛି ଆଗା, ମୋତେ ବହୁତ ଡର ଲାଗିଲା। ତ ଜାନ ଆସୁ ଆସୁ ଅଫିସର ବେଗ୍ ପକେଇକି ଏକା ତାଙ୍କେ ମସିନ୍ କାଢୁଛ, କୁଆଡ଼େ ମୋ ଗୋଡ଼ରେ ପଡ଼ିଯିବ ସେ କାଚ ବେଲେଇରେ। ଟିଫିନ୍ ହେଲା ରଖିଦେଲେ। ମୁଁ କହିଲି ଥାଉ, ଟିକେ ଟାଇମ୍ରେ କରିବା। କହିଲେ କହୁଛି ନାଇଁ। ହଁ, ଏଠି ନା ଫ୍ରେଣ୍ଡସ୍, ଏ କାଞ୍ଚଟା ଥିଲା ଆକ୍ଚୁଆଲି। ଏଇଭଳିଆ ମୋର ଦୁଇଟା କାଞ୍ଚ ଆଣିଥିଲି, ତ ଏଇଠୁ ନା ଗଡ଼ିଗଲା ଫ୍ରେଣ୍ଡସ୍, କେମିତି କେଜାଣି।
କେମିତି ରଖିଲ, କେମିତି ପଡ଼ିଲା ମୁଁ ଦେଖିନି ଧନିଆ।
ତ ଫ୍ରେଣ୍ଡସ୍,
ଦେଖ, ତମେ ଆଉଥରେ ଯାଉଛ ସିଆଡ଼େ
କାଚ କୋଉଠି ଥିବ ପରି।
ଖାଲି ଗୋଡ଼ରେ।
ଆରେ ୟାର, ହଁ, ये देखिए ଫ୍ରେଣ୍ଡସ୍, ମୁଁ ସକାଳୁ କେତେ ପ୍ରକାରର କାଞ୍ଚ ଏତା କଲିଣି, ଫିର୍ ବି ଏଇଠି ଦେଖନ୍ତୁ କାଞ୍ଚ ଗଡ଼ି ଗଡ଼ି ଯାଉଛି। ମୋତେ ଖାଲି ଘରୁ ଆଇବ ମୋତେ ଡରା ଲାଗୁଛି, କାହିଁକିନା ବହୁତ ସାରା କାଞ୍ଚ ଏଇଠି ପଡ଼ିଥିଲା ନା, ଏବେ ଦୁଇଲା କ୍ୟାମେରାରେ।
ସେଟା ଆଉଥରେ କୁଆଡ଼ୁ କାଢିଲା?
ମୁଁ କହିଲି କିଟା ଏଇଠି ଦେଖୁନ କାଚ ଟୁକୁଡ଼ା। ଫ୍ରେଣ୍ଡସ୍, ମୋର ପୁରା ଆଜି ନଷ୍ଟ ହେଇଯାଇଛି ଫ୍ରେଣ୍ଡସ୍। କାଚଟା ଏତେ ଭଲ କାଚଟା କେମିତି ହାତରୁ ନାହିଁ, ସେ ଡ୍ରରୁ ପଡ଼ିଗଲା ଫ୍ରେଣ୍ଡସ୍ ଏଇଟା। ଆଉ ଜାନ୍ ଆସିଲାରୁ ଫ୍ରେଣ୍ଡସ୍ କ'ଣ ହେଉଛି ନା, ମେରସୁଙ୍ଗା ପତ୍ର ସରିଯାଇଥିଲା, ତ ମୁଁ କହିଲି ଗୋଟେ ମେରସୁଙ୍ଗା ପତ୍ରଟି ଆଣିଥିବାରି। ତ ମେରସୁଙ୍ଗା ପତ୍ର ଆଉ ସୁଇଟ୍ କର୍ନ ଦୁଇଟା ଆଣିଦେଇଛନ୍ତି ମୋ ପାଇଁ ଖାଇବାକୁ, ବେଶୀ ମୋତେ ଭଲ ଲାଗୁନି। ଆଉ ଆଳୁ ସରିଯାଇଥିଲା ଫ୍ରେଣ୍ଡସ୍। ଜାନ ଆଳୁ 2 କିଲୋ ଆଣିଛନ୍ତି ହେରି, ଆଳୁ ସରିଯାଇଥିଲା ଲେରି। ଆଉ ପିଆଜ ବି ସରିଯାଇଛି, କିନ୍ତୁ ପିଆଜ ଶନିବାର ଦିନ ଭରେଇ। ଆମ୍ବଟା ଆଜି କାଟିକିରି ଖାଇଦେବା ଫ୍ରେଣ୍ଡସ୍, ଖରାପ ହେଇଗଲାଣି। ଗୋଟେ ଆମ୍ବଟି ପଡ଼ିଛି। ଇଣ୍ଡିଆ ଜାନୁ କିସ ହେଲା ଆଣିଥାଉଛନ୍ତି, ଡାଳିମ୍ବ, ନାସପତି, କମଳା ଏସବୁ ଜିନିଷ ଆଗା ଅଛି ଫ୍ରେଣ୍ଡସ୍। ଜାନ ଆଉ କ'ଣ ଏଠି ଆଣିଛେ ମୁଁ ଜାଣିନି, ଆସିଲା ବେଳକୁ ତାଙ୍କେ ଏବେ ଧରି ପଳେଇ ଆସିଥାଉଛନ୍ତି। କି ମାଛ ଆଣିଛେ ଦେଖିବାକୁ ପଡ଼ିବ। ଜାନ ଆଣିଛନ୍ତି ବାଙ୍ଗଡ଼ା ଫିସ୍। ତ ଫ୍ରେଣ୍ଡ, ଭାତ ବସେଇ ଦେଇଛି। କ୍ୟା ମଖନା ଥିଲା ସେ ଡାବାରେ, ରହିଲେ ରହିବା ଆଗା। ତ ଜାନୁ ଭାଜିକି ଦେଇଦେଇ ଖାଇ ପକେଇବା। ଫ୍ରୁଟ୍ ହେଲା ଖାଇ ହଉନା।
ଭିଜିଲା।
ହଁ, ମଖନା ଖାଇଏ ନା। ଇଏ ଦେଖ ଫ୍ରେଣ୍ଡସ୍, ମୋର କ୍ୟୁଟ୍ ଡଷ୍ଟବିନ୍ ବ୍ୟାଗ୍ କେମିତି କେତେ କ୍ୟୁଟ୍ଟା ଅଛି। ମାଛ ଧୋଉଛନ୍ତି, କ୍ଲିନ୍ କରୁଛେ ମାଛ। ମୁଁ ଭାତ ବସେଇ ଦେଇଛି। ଜାନ କହୁଛେ ମାଛ ତରକାରୀ କରନା, ମାଛ ଖାଲି ଭଜା କର। ତ ମୁଁ କହିଲି ଠିକ୍ ଅଛି। ଜାଇ ଆଣା ହେଇଥିଲା ଫ୍ରେଣ୍ଡସ୍ ଡି ମାର୍ଟରୁ, ତ ମୁଁ କାଢ଼ିନି। ସବୁ ଜାଇ ସରିବାକୁ ଆସିଲାଣି, ଜାଇ କାଢ଼ିନି। ଏଇଟା କାଢ଼ିକିରି ଧୋଇକିରି ରଖିଦେଇଥିଲି ଜାଇରେ ନା ଫ୍ରେଣ୍ଡସ୍ ଏଇଠି। ତ ଫ୍ରେଣ୍ଡସ୍, ମୋତେ ନା ସିମ୍ପଲ୍ ଡାଲ ବନାଉଥିଲା, ଆପଣମାନଙ୍କୁ କେତେଥର ରେସିପି ସେୟାର କରିଛି। ପ୍ରେସରରେ ମୁଁ ଡାଇରେକ୍ଟ ତେଲ ପକାଇ ଦେଉଛି, ଟିକେ ସୋରିଷ, ଟିକେ ଜିରା ପକାଇ ଦେଉଛି, ଆଉ କଞ୍ଚା ମରିଚ, ପିଆଜ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଜାନ ଲେମ୍ବୁ ପକାଇଦେଲେ। ଲେମ୍ବୁ ପକାଇଦେଲି। ଲେମ୍ବୁ ପକାଇ ସାରିଲା ପରେ ଆଇରେ ଲୁଣ ପକାଇ ଦେଉଛି ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି, ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ପକାଇ ଦେଉଛି, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ଗରମ ମସଲା ପକାଇ ଦେଉଛି। ମାଛ ଭଜାର ଗରମ ମସଲା ଆସୁଛି। ଆଉ ଟିକେ ପକାଇ ଦେଉଛି ଫ୍ରେଣ୍ଡସ୍ ଗରମ ମସଲା। ଆଉ ଜାନ୍ ଏଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା ମସଲା ଯାକୁ। ଆଇରେ ପାଣି ପକାଇବା ଦରକାର ନାହିଁ ଫ୍ରେଣ୍ଡସ୍, କାହିଁକିନା ଲେମ୍ବୁ ଅଧିକ ପଡ଼ିଛି। ତ ଫ୍ରେଣ୍ଡସ୍, ସାନ ସାନ କ'ଣ କହୁଛନ୍ତି ଯେ ସୁଜି, ସରୁ ସୁଜିରେ ଭାଜିବି ମାଛ। ତାପରେ ଏଠି କୋଟିଂ କରିବେ ସୁଜିରେ। କରିବେ ନା ମୁଁ କରିବି ଏଇଭଳି ଭାବରେ। ଫ୍ରେଣ୍ଡସ୍, ଏଠି ମୁଁ ପତଳା ସୁଜି ନେଇଛି। ଆଉ ଗୋଟେ ଥର ରୋଲ୍ କର, ଆଉ ଗୋଟେ ଥର ରୋଲ୍ କର। ହଁ, ଆମର ଡାଲି ହେଲେ ଫୁଟେଇ ଦେଇଥିଲି ନା, ତ ହେଇଯାଇଛି। ଆକୁ ଖାଲି ଗରମ ପାଣି ଟିକେ ଦେଇ ଆଉ କିଛି। ଆଇରେ ମୁଁ ପିଆଜ କଞ୍ଚାମରିଚ କାଟିକି ରଖିଛି, ତଡ଼କା ଲଗେଇଲେ ବି ହେବ, ମାତ୍ର ସୋରିଷ ତେଲ ଟିକେ ପକେଇକି ଭର୍ତ୍ତା ବନେଇ ଆକୁ। ତ ଫ୍ରେଣ୍ଡସ୍, ଡାଲିରେ ଟିକେ ଗରମ ପାଣି ଦେଇଦେଲି ଆଉ ବସେଇ ଦେଇଛି। କ୍ୱିକ୍ ବାଲା ଥାଳି ବନାଉଥିବ ହେଲେ ଏଇଭଳି କରିଛି, ମାତ୍ର ଏଇଭଳିଆ ଡାଲି ବି ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟିଆ ଲାଗୁଛି। କାହିଁକିନା କେରଳାରେ ନା, ଯେଉଁ କେରଳା ବୁଲିବାକୁ ଯାଇଥିଲୁ, ସବୁବେଳେ ଏ ଡାଲିଆ ମିଳେ। ତାଙ୍କେ ତଡ଼କା ବହୁତ କମ୍ ଲଗାଉଛନ୍ତି, ତଡ଼କା ଆଗେ ଲଗେଇକି ଡାଲି କରିଦେଉଛନ୍ତି। ଆଉ ଫ୍ରେଣ୍ଡସ୍, ଆଳୁ ଭର୍ତ୍ତା ବନେଇଛି। ଧୀରେ ଆଳୁ ସିଝେଇ ଦେଇଥିଲି ଆଉ କଞ୍ଚାମରିଚ ଆଉ ପିଆଜ ପକେଇଛି। ଆକୁ ଟିକେ ସୋରିଷ ତେଲ ଆଉ ଟିକେ ସେଉ ପକେଇକି ଆଉ ଲୁଣ ମରିଚ କରିଦେବି ଭର୍ତ୍ତା। ଜାନକୁ ଖାଇବାକୁ ଦେଇଦେଲି। ଆଉ ଆପଣମାନେ ମଧ୍ୟ ବହୁତ କମ୍ ସମୟରେ, ଏମିତି ଲାଗୁଛି କିଛି ନାହିଁ, ମାତ୍ର କମ୍ ସମୟରେ ପୁରା ଥାଳି ବନେଇ ପାରିବେ। ଏ ଡାଲି ଜାନକୁ ବହୁତ ପସନ୍ଦ, ମାନେ ତଡ଼କା ଲଗେଇକି ଡାଲ କରିଗଲେ କେମିତି ଭଲ ଲାଗୁଛି। ଏମିତି ମୁଁ କାଢ଼ିକିରି ଆଣିଛି ସର୍ଭିଂରେ। ଆଉ ଆମ୍ବ ଥିଲା ଆଉ ମାଛ ତ ଏକଦମ ପରଫେକ୍ଟ ହେଇଛି ଫ୍ରେଣ୍ଡସ୍।
ଚାଲ ମିଶିକି ଖାଇବା।
ଇଏ ଦେଖନ୍ତୁ କେତେ ସୁନ୍ଦର, ବହୁତ ସହି ହେଇଛି ନା?
ବହୁତ ସହି ହେଇଛି।
ଖାଇଲ ଖାଇଲ। ଆଉ ଗୋଟେ ମାଛ ଭାଡ଼ି ବସିଛି ଫ୍ରେଣ୍ଡସ୍।
ଆସ ଆସ ମିଶିକି ଖାଇବା। ଜାନୁ ମାଛ ବସେଇ ଦେଇଛି ଆମ।
ଆଳୁ ଚକୁଟା, ପିଆଜ, ସୋରିଷ ତେଲ, ମରିଚ ଆଉ ସେଉ ପକାଇ ଅଛି।
ଜାନୁ ତାଙ୍କେ ତେନ୍ତୁଳି ପାଣିରେ ରଖୁଛନ୍ତି ଗୋଟେ ଦିନ, ଆହୁରି କେତେ ଆମ୍ବିଳି ଥାଉଛି ନା ଜାନୁ? ଦେଖୁଛୁ, ଆମର ସେତିକି ଆମ୍ବିଳି ଲାଗୁନି, ଲେମ୍ବୁ ମାତେ ନାଇଲେ ଆମ୍ବିଳି ହେଇଛି ଆଜି।
ଭଲ।
ମାନେ।
ମାଛ ସାଥିରେ ଖାଇବା ପାଇଁ ଜାନୁ ଅନିଅନ୍ ଚିଲିଂ।
ମାଛ ଭଜା ଆଜି ଏକ ନମ୍ବର ହେଇଥିଲା। ତ ଆଳୁ ଭର୍ତ୍ତା ବି କରିଥିଲି ନା, ବହୁତ ଟେଷ୍ଟ ଲାଗୁଥିଲା। ପୁରା କିଚେନ୍ ହେରା ଧୋଇଦେଲି। ଆଉ ଏଠି ସେ ଗ୍ୟାସ୍ ହେରା ଡାଲି ଟିକେ ଉତୁରି ଆସିଥିଲା ନା, ତ ଚିମଲି ହେରା ସବୁ କାଢ଼ିକିରି ଯାହା ପୋଛା ପୋଛି କାଢ଼ିଦେଲି। ଆଉ ଫ୍ରିଜ୍ରୁ ଟିକେ ଭେଣ୍ଡି କାଢ଼ିଛି କାଲି ରାତି ପାଇଁ, କାଲି ସକାଳ ପାଇଁ ଟିଫିନଟା ଯୋଗାଡ଼ କରିବା ପାଇଁ ବୋଲିକିରି। ଆଉ ଏଇ ଯାହା ସବୁବେଳେ ମୁଁ ଡାଇନିଂ ଟେବଲ୍ର ଧୋଇ ଦେଉଛି, ଯଦି ଆଇଁଷ ହେରା କ'ଣ ଖାଇହେଲେ। କିଚେନ୍ ହେରା ପୁରା ଧୁଆ ଧୁଇ କରିଦେଲି, ସାଫ୍ ହେଇଗଲା। ଆଉ ଏଠି ମୁଁ ଏବେ ବସିଛି ଟିକେ ସକାଳ ପାଇଁ ନା ଫ୍ରେଣ୍ଡ, ଯେବେ ବି ମୋତେ ଟାଇମ୍ ମିଳେ ରାତିରେ ଟିକେ, ତ ଜାନଙ୍କ ସକାଳ ପାଇଁ ପ୍ରିପେୟାର କରିଦେଇଥାଉଛି। ତ ଭେଣ୍ଡି କାଟିକି ରଖୁଛି, ସକାଳୁ ଭେଣ୍ଡି ଆଳୁ ଭଜା ଆଉ ପରାଠା। ତାଙ୍କେ ଏମିତି ନାହିଁ ଫ୍ରେଣ୍ଡସ୍, ଭାତ ଡାଲି ସବୁ ଜିନିଷ ନେଉନାହାନ୍ତି। ତ ଫ୍ରେଣ୍ଡସ୍, ଭେଣ୍ଡି ସବୁବେଳେ ସକାଳୁ ଅଧା କିଲୋ କାଟି ଦେଉଛି। ଆଧା କିଲୋ କାଟିଲେ ସକାଳୁ ଜଳଖିଆ ଆଉ ଲଞ୍ଚ ଦୁଇଟା ଯାକ ହେଇଯାଉଛି, ଆଉ ତାଙ୍କେ ଟିଫିନ୍ ବି ଧରିକି ପଳାଉଛନ୍ତି। ମୁଁ ଏବେ ଯାଉଛି ଫ୍ରେଣ୍ଡସ୍ ଡ୍ରେସ୍ ଚେଞ୍ଜ କରି ଫେସ୍ରେ ନାଇଁକି ଗୁଲାପ ଜଲ ଟିକେ ଲଗେଇ। କିଚେନ୍ର କାମ ତ ସରିଲା, ଜାନ୍ ବସିକି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଡ୍ରେସ୍ ଚେଞ୍ଜ କରିଦେଲି ଆଉ ଏବେ ଯାଉଛି ମୁଁ ଶୋଇବାକୁ। ଟିକେ ଗୁଲାପ ଜଲ ଟିକେ କର୍ଟେନରେ ଲଗେଇଲି, ନିଦ ହେଇଯିବ। ଆଉ ନିଦ ହବ ବୋଲି ଏଇଠି କିଛି ନାହିଁ, ମାତ୍ର ମୋତେ ଗୁଲାପ ଜଲ ନ ଲଗେଇଲେ ରାତିରେ ମୋତେ କିନ୍ଦିଆ ଲାଗିବ। ଆଉ ଗୁଲାପ ଜଲ ଲଗାଇଲା ପରେ ନା ଫ୍ରେଣ୍ଡସ୍, କିଚେନରେ ଯେଉଁ ବି କାମ କରିଥିଲି ନା, ଅଏଲି ଅଏଲି ଲାଗୁନି ଫେସ୍। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ପ୍ଲିଜ୍ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and love support.